ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଜଗତସିଂହପୁର ଜିଲ୍ଲା ପକ୍ଷରୁ ଦଶମ ସାମ୍ବିଧାନିକ ସମ୍ମିଳନୀ ଓ ଗୁଣାତ୍ମକ ଶିକ୍ଷା ଏକ ଆହ୍ୱାନ ଓ ସୁଯୋଗ ଶୀର୍ଷକ ଆଲୋଚନାଚକ୍ର ଅଳସୁଧା ପାର୍ବତୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସମ୍ପାଦକ ବରିଷ୍ଠ ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରା ଉଦ୍ଘାଟନ କରିଥିଲେ। ଜିଲ୍ଲା ଓ ରାଜ୍ୟ ଓଷ୍ଟା ସଂଘର ବରିଷ୍ଠ କର୍ମକର୍ତ୍ତା ସର୍ବଶ୍ରୀ ମଧୁସୂଦନ ଦେ, ବିନାୟକ ପରିଡ଼ା, ଭିକାରୀ ଚରଣ ସାହୁ, ଅଶୋକ କୁମାର ମହାପାତ୍ର, ସ୍ମୃତିରଞ୍ଜନ ପରିଜା, ରତିରଞ୍ଜନ ବେହେରା, ଶରତ ଚନ୍ଦ୍ର ବାରିକ, ବସନ୍ତ କୁମାର ଦାସ, ଅନିଲ କୁମାର ଜେନା, ସୁଭାଷ ଚନ୍ଦ୍ର ଦାସ ପ୍ରମୁଖ ଆଲୋଚନାରେ ଭାଗ ନେଇ ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଦାସର୍ବଦା ଯତ୍ନବାନ ଅଛନ୍ତି। ସରକାର ଶିକ୍ଷକମାନଙ୍କ ମଧ୍ୟରେ ବର୍ଗୀକରଣ ସୃଷ୍ଟି କରିବା ସହ ଉପଯୁକ୍ତ ଭିତ୍ତିଭୂମି ପ୍ରସ୍ତୁତିରେ ପାତର ଅନ୍ତର କରିବା ଆଦି ବିଭିନ୍ନ ସମସ୍ୟା ଗୁଣାତ୍ମକ ଶିକ୍ଷାରେ ବାଧକ ସୃଷ୍ଟି କରୁଥିବା ଆଲୋଚନା କରିଥିଲେ। ସରକାରଙ୍କ ପରୀକ୍ଷା ପ୍ରଣାଳୀ ଏବଂ ଅନୁକରଣୀୟ ଶିକ୍ଷା ବ୍ୟବସ୍ଥା ଯୋଗୁଁ ସମସ୍ୟା ସୃଷ୍ଟି ହେଉଥିବା କେତେକ ଶିକ୍ଷକ ଆଲୋଚନା କରିଥିଲେ। ରାଜ୍ୟରେ ଅନୁଦାନ ପାଇବାକୁ ଯୋଗ୍ୟ ସମସ୍ତ ହାଇସ୍କୁଲକୁ ସରକାର ଅନୁଦାନ ଯୋଗାଇ ଦେବା ସହ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଓଷ୍ଟା ଆଲୋଚନା କରି ସମାଧାନ କରାଯିବ ବୋଲି କର୍ମକର୍ତ୍ତା ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ଅବସରରେ ଜଗତସିଂହପୁର ଓଷ୍ଟା ଜିଲ୍ଲା ସଂଘର କର୍ମକର୍ତ୍ତା ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ବରିଷ୍ଠ ଶିକ୍ଷକ ନାରାୟଣ ସାହୁ ସଭାପତି, ଅମୂଲ୍ୟ କୁମାର ମିଶ୍ର କାର୍ଯ୍ୟକାରୀ ସଭାପତି, ସମ୍ପାଦକ ନାରାୟଣ ଚନ୍ଦ୍ର ବାରିକ ଓ ଅନ୍ୟ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି ସମ୍ମିଳନୀରେ ଜଗତସିଂହପୁର ଜିଲ୍ଲାର ସମସ୍ତ 8ଟି ବ୍ଲକରୁ ଶତାଧିକ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସାମିଲ ହୋଇଥିଲେ। ପାର୍ବତୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା କୁମାର ସ୍ୱାଇଁଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।